Good evening. ବହୁତ ଦିନର ଅପେକ୍ଷା ପରେ ଆଜି ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି ଆର୍ଆଇ ରିକ୍ରୁଟମେଣ୍ଟ ପାଇଁ। ଆର୍ଆଇ ରିକ୍ରୁଟମେଣ୍ଟ 2021ର ଅଫିସିଆଲ ନୋଟିଫିକେସନ୍ ଆଜି ରିଲିଜ୍ ହେଇଛି OSSSC ୱେବସାଇଟ୍ରେ, Odisha Subordinate Staff Selection Commission ୱେବସାଇଟ୍ରେ, ଯାହାକି 22 ଜୁନ୍ 2021ରେ ପ୍ରକାଶ ପାଇଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି 619। ସେଥିରେ ଟୋଟାଲ ଆର୍ଆଇ ଭ୍ୟାକେନ୍ସି ଅଛି 586 ନମ୍ବରଟା। ଟୋଟାଲ ଭ୍ୟାକେନ୍ସି ଅଛି 586, ଯାହା ଡିଷ୍ଟ୍ରିକ୍ଟ କ୍ୟାଡରରେ ଆପଏଣ୍ଟମେଣ୍ଟ ହେବ। ଆଉ ଏଟା କମ୍ପ୍ଲିଟଲି କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଟେ। ତ ପୁରା ଡିଟେଲ୍ସ ଜାଣିବା ପାଇଁ ତମେ ww.osssc.gov.inରେ ଯାଇକି ଦେଖିପାରିବ। ଏଇ ଜାଗାରୁ ହିଁ ଅନଲାଇନରେ ଆପ୍ଲାଏ କରି ହେବ। ଦେଖିନେବା କି ଡେଟ୍ସ କେବେ ଅଛି, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ତ ଅନଲାଇନ୍ ରେଜିଷ୍ଟ୍ରେସନ ପୋର୍ଟାଲରେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଉଛି 24/6/2021ରୁ 23/7/2021, 23 ଜୁଲାଇ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିବେ। ତାପରେ ଅନଲାଇନ୍ ପେମେଣ୍ଟ ଅଛି 24/6/2021ରୁ 23/7/2021 ସମାନ। ଠିକ୍ ସେମିତି submission of online application, payment କରିସାରିଲା ପରେ ସବମିଟ୍ କରିବାର ଡେଟ୍ ଅଛି 24/6/2021ରୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ହେଉଛି 30/7/2021। ୟା ଅର୍ଥ 24 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ ହେଉଛି 30/7। ଏଇ ଭିତରେ ନିଜେ ଅନଲାଇନ୍ କରିଦିଅନ୍ତୁ। ଆଗକୁ ଆମେ ଏହାର କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା, ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ଅଛି, କେତେ ଟଙ୍କା ଫିସ୍ ଦେବାକୁ ପଡ଼ିବ, ସିଲାବସ୍ କ'ଣ ଆସିବ, ଏମିତି ବହୁତ ସବୁ ଡିଟେଲ୍ସ ଜାଣିବା। ତ ଆଗକୁ ଆହୁରି ଅପଡେଟ୍ସ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଏହି ଭ୍ୟାଲୁଏବୁଲ୍ ଇନଫର୍ମେସନ୍ଟି ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ତ ଆର୍ଆଇ ପୋଷ୍ଟ ପାଇଁ ଯେଉଁମାନେ ୱେଟ୍ କରିକି ରହିଥିଲେ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। 586ଟା ଟୋଟାଲ ପୋଷ୍ଟ ଅଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ସେ ଯାଏ ରହୁଛି, ଧନ୍ୟବାଦ।